ଦୁଃଖ ଙ୍କ ଦୁଃଖୀରେ ସୁଖ ବାଣ୍ଟୁଛନ୍ତି ଜିଲ୍ଲାପାଳ। ସୁବର୍ଣ୍ଣପୁରବାସୀଙ୍କ ଭାଗ୍ୟରେ ଥିଲେ ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ। ଗରିବ ଲୋକଙ୍କ ଦୁଃଖରେ ଦୁଃଖିତ ହୋଇ ଜିଲ୍ଲାର ଜିଲ୍ଲାପାଳଙ୍କ ଆଶା ଓ ମନୋବୃତ୍ତିକୁ ନେଇ ଜିଲ୍ଲାରେ ପ୍ରଶଂସାର ବାତାବରଣ ସୃଷ୍ଟି କରିଛନ୍ତି। ଗ୍ରାମାଞ୍ଚଳର ଦୁଃଖର କଥା କହିଲେ ବିଭିନ୍ନ ସମସ୍ୟା ମଧ୍ୟରେ ଲୋକମାନେ ଜୀବନ ନିର୍ବାହ କରିବାକୁ ବାଧ୍ୟ ହୋଇଥାନ୍ତି। ସରକାରୀ ଅନୁସାରେ ଯେତେକ ଯୋଜନା ରହିଛି, ତାହା ଗରିବ, ନିରୀହ, ଦୁଃଖୀରଙ୍କିଙ୍କ ପାଖରେ ପହଞ୍ଚାଇବା ପ୍ରଶାସନ ସମେତ ବିଭିନ୍ନ କର୍ମଚାରୀମାନଙ୍କ ଦ୍ୱାରା ଲୋକମାନଙ୍କ ପାଖରେ ଉଚିତ ସୁବିଧା ସୁଯୋଗ ପହଞ୍ଚିଥାଏ। କିନ୍ତୁ ଉପାନ୍ତ ଅଞ୍ଚଳଗୁଡ଼ିକରେ ଅନେକ ଚାଷୀ ପରିବାରର ଲୋକ ଚାଷ କାମ କରି ଜୀବନର ଜଞ୍ଜାଳ ମଧ୍ୟରେ ଜୀବନଯାପନ କରିଥାନ୍ତି। ତେଣୁ ନିଜର ଦୁଃଖର ବିଭିନ୍ନ ସମସ୍ୟାରେ ଜଣାଇବା ପାଇଁ ଜିଲ୍ଲାପାଳ ଅତି ଉଦାର ମାନବ ହୋଇଥିବାରୁ ଗରିବ ଲୋକମାନେ ସମସ୍ୟାକୁ ନିଜେ ଆସି ଜିଲ୍ଲାପାଳଙ୍କ ଆଗରେ ସମସ୍ତ ଦୁଃଖକୁ ଗୋଟି ଗୋଟି କରି ଅନୁରୋଧ ମାଧ୍ୟମରେ ବଖାଣିଥାନ୍ତି। ଗରିବଙ୍କ ଦୁଃଖ ସମ୍ପର୍କରେ ଜିଲ୍ଲାପାଳ ନିଜେ ଉକ୍ତ ସମସ୍ୟାକୁ ଦୃଷ୍ଟିରେ ରଖି ଲୋକଙ୍କ ହିତରେ ଯେତିକି ସମ୍ଭବପର ହୋଇଥାଏ, ତାହା ଯଥାଶୀଘ୍ର ସଫଳ ହେବା ଦିଗରେ ନିଜର କାର୍ଯ୍ୟଦକ୍ଷତାକୁ ଅବଲମ୍ବନ କରିଥାନ୍ତି। ଏ ଥିଲା ଦର୍ଶକ ବନ୍ଧୁ, ଦୁଃଖ ମଧ୍ୟରେ ଥିବା ସମସ୍ୟା। ଅନ୍ୟପଟରେ ଦେଖିବା, ମାନସିକ ଜୀବନଶୈଳୀ ମଧ୍ୟରେ ଏଣେତେଣେ ବୁଲୁଥିବା ତରାସି ମାଉସୀର ଜୀବନ ପ୍ରକ୍ରିୟାକୁ ଜିଲ୍ଲାପାଳ ନିଜକୁ ହୃଦୟଙ୍ଗମ କରିଥିଲେ। ତରାସି ମାଉସୀର ଦୁଃଖ ବେଦନା ସହିତ ଗୋମାତା ଭଳି ପଶୁକୁ ନିଜର ମା ଭଳିଆ ଭଲ ପାଇବା ଜିଲ୍ଲାପାଳଙ୍କ ହୃଦୟରେ ଖୁବ୍ ଆନନ୍ଦ ସ୍ପର୍ଶ କରିଥିଲା। ବୁଲା ଗାଈଗୋରୁଙ୍କ ପ୍ରାଦୁର୍ଭାବ ସହରର ରାସ୍ତା ମଝିରେ ବଢ଼ୁଥିବାରୁ ଏଭଳି ପରିସ୍ଥିତିରେ ତରାସି ମାଉସୀଙ୍କ ପଶୁପ୍ରେମ ଲୋକଙ୍କୁ ଏକ ଭଲ ଶିକ୍ଷା ଦେଇଥିଲା, ଯାହା ଗୋଟିଏ ସାଧାରଣ ମଣିଷ ଘରେ ନ ରଖି ପଶୁ ଗାଈଙ୍କୁ ରାସ୍ତାକୁ ଛାଡ଼ି ଦେଉଛି। ଏଣୁ ତରାସି ମାଉସୀ ମାନସିକ ମନରେ ଥିଲେ ମଧ୍ୟ ତାଙ୍କୁ ଜିଲ୍ଲାପାଳ ତାଙ୍କର ଦୁଃଖ ପାଇଁ ଦୁଃଖୀ ହୋଇ ତାଙ୍କ ଖାଇବା ରହିବା ପାଇଁ ବାସଗୃହ ପ୍ରଦାନ କରିଥିଲେ। ଆହୁରି ମଧ୍ୟ ପ୍ରଶଂସାର କଥା କହିଲେ, ବିନିକା ବ୍ଲକର ଦୃଷ୍ଟିହୀନ ବ୍ୟକ୍ତି ସୁଦାମ ଦୀପ ଅତି ଦୟନୀୟ ଅବସ୍ଥାରେ ଝାଟିମାଟି କୁଡ଼ିଆ ଘରେ ଜୀବନ ନିର୍ବାହ କରୁଥିବା କଥା ଜିଲ୍ଲାପାଳଙ୍କ ଆଗରେ ଏକ ଗୀତ ମାଧ୍ୟମରେ ପ୍ରକଟ ହୋଇଥିଲା। ତାହା ମଧ୍ୟ ଅତି ଅଳ୍ପ ଦିନରେ ତାଙ୍କର ପାଖକୁ ଜିଲ୍ଲାପାଳ ପହଞ୍ଚି ଗୃହ ନିର୍ମାଣ ପାଇଁ ଆଦେଶ ଦେଇଥିବା କଥା ମଧ୍ୟ ବିଭିନ୍ନ ସୋସିଆଲ ମିଡ଼ିଆ ଜରିଆରେ ଚର୍ଚ୍ଚା ହୋଇଥିଲା। ଜିଲ୍ଲାରେ ଏହି ସମସ୍ୟା ବିଷୟରେ ଅନେକ ଦିନ ଧରି ଲୋକମାନେ ଜିଲ୍ଲାପାଳଙ୍କୁ ପ୍ରଶଂସା କରିଥିଲେ। ଆଗକୁ ମଧ୍ୟ ବିଭିନ୍ନ ସମସ୍ୟାର ସମାଧାନ ହେବା ପାଇଁ ଜିଲ୍ଲାପାଳଙ୍କୁ ଏବେ ମଧ୍ୟ ଲୋକ ଆଶାରେ ଆନନ୍ଦିତ ହେଉଛନ୍ତି।